କୋଭିଡ ଯୋଗୁଁ ଉପୁଜିଥିବା ଅର୍ଥନୈତିକ ଆହ୍ୱାନର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚାଷୀ, ମିଶନ ଶକ୍ତି, କୃଷକ ଏବଂ ଏମ୍ଏସ୍ଏମ୍ଇ ଗୁଡ଼ିକୁ ଋଣ ପ୍ରଦାନ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆସନ୍ତା 22 ତାରିଖରେ ଜିଲ୍ଲାପାଳ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ଜୀବିକା ସୃଷ୍ଟି କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଏଥିରେ ଚାଷୀଙ୍କୁ ମଧ୍ୟ ସାମିଲ କରିଛନ୍ତି। ତେବେ ଚାଷୀଙ୍କୁ କୋଭିଡ଼-19 ସମୟରେ ଯଦି କେହି ଋଣ ପ୍ରଦାନରେ ଖିଲାପ କରାଯାଏ, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏ ନେଇ ଚାଷୀଙ୍କର ମତ କ'ଣ ରହିଛି, ଆମେ ସିଧାସଳଖ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବଲପୁର କୃଷକ ସଂଗଠନର ସଭାପତି ଅଛନ୍ତି।
ସମ୍ବଲପୁର ସହରର ଆଖାପାଖ କି ଯେନ୍ ବଡ଼ ଟାଉନ୍ର ଆଖାପାଖ ଲୋକମାନେ ତ ସୁବିଧା ପାଇଯାଉଛନ୍। ଇଣ୍ଟର ପକେଟ୍ରେ ନାନା ପ୍ରକାର ଆଳ ଦେଖି ସେମାନେ କୃଷି ଋଣ ପାଇବାରୁ ବଞ୍ଚିତ ହେଉଛନ୍। ଆଉ ସବୁ କ୍ଷେତ୍ରରେ ଚିନ୍ତା କରବାର କଥା, ଆଉ ଖାଲି ଗୋଟେ ବାବଦରେ ଚିନ୍ତା କଲେ କାହିଁ ହେବା? ଚାଷୀମାନଙ୍କ ସବୁ ଚିନ୍ତା କରବା କଥା। ଆଜି ଧାନ ଉଠେଇଲେ ବାର୍ତ୍ତା ଚିନ୍ତା ନାଇଁ କରବାର୍। ଆମର ଅଞ୍ଚଳରେ, କୁଚିଣ୍ଡା ଅଞ୍ଚଳରେ ଆଜି 2 ଲକ୍ଷ ପ୍ୟାକେଟ୍ ଧାନ ପଡ଼ିଲା, ସେତି ଚିନ୍ତା ନାଇଁ କରବାର୍।
ଜିନିଷଟା ହଉଛେ ଯେ ଆପଣ ଚାଷୀମାନଙ୍କ ଲାଗି ଯଦି ଋଣ ପ୍ରଦାନ ଲାଗି ସେତାକୁ ଇଏ କରାଯାଇଛି, ବ୍ୟାଙ୍କ ବାଲକୁ ଯେ କୁହାଯାଇଛି ଯେ ଆକ୍ଚୁଆଲି ସେ ଋଣ ଭଲ ଭାବରେ ପ୍ରଦାନ କରିବା କଥା, ନହେଲେ ତାକୁ କାର୍ଯ୍ୟାନୁଷ୍ଠାନ କରାଯିବା। ବଢ଼ିଆ କଥା। ଖାଲି ଗୋଟେ ଜିନିଷରେ ଆପଣ କାଁ କରି ଏତେ ଆଜି କୋଭିଡ଼-19 ପିରିୟଡ଼ରେ ଚାଷୀର ଯେନ୍ ସମସ୍ୟା ହେଲା, ଯେନ୍ ଏ ପିରିୟଡ଼ରେ, ସେ ଟାଇମ୍ରେ ସେ ମୁଖ୍ୟମନ୍ତ୍ରୀ ଯଦି କହିଥିତେ, ଚାଷୀମାନଙ୍କ ଲାଗି କିଛି ଗୋଟେ ସହାନୁଭୂତି ଦେଖେଇଥିତେ, ସେଟା ଆମେ ଆହୁରି ବହୁତ ଖୁସି ହେଇଥିତୁ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।